କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ହିତାଧିକାରୀଙ୍କ 3 ମାସ ପିଡିଏସ୍ ଚାଉଳକୁ ପଞ୍ଚାୟତ କର୍ତ୍ତୃପକ୍ଷ ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେଇ ସୋମବାର ହିତାଧିକାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର 144 ଜଣ ହିତାଧିକାରୀ 3 ମାସ ହେବ ପିଡିଏସ୍ ଚାଉଳ ପାଇପାରିନାହାନ୍ତି। ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର କହିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ଗତ ନଭେମ୍ବର 10 ତାରିଖ ଦିନ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। 3 ମାସ ହେବ ପିଡିଏସ୍ ଚାଉଳ ନ ପାଇ ଗରିବ ହିତାଧିକାରୀ ଅଭାବୀ ଜୀବନର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିବା ପ୍ରକାଶ କରିଛନ୍ତି। ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ ଓ ନାୟବ ସରପଞ୍ଚଙ୍କ ସ୍ୱାମୀ ମିଶି 144 ଜଣ ହିତାଧିକାରୀଙ୍କର ପିଡିଏସ୍ ଚାଉଳକୁ ହେରଫେର କରିଥିବା ଅଭିଯୋଗ କରି ସେମାନେ ଆଜି ୱାର୍ଡ ସଭ୍ୟ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛନ୍ତି ଏବଂ ହିତାଧିକାରୀଙ୍କ ଚାଉଳ ଶୀଘ୍ର ପ୍ରଦାନ କରିବା ସହ ହେରଫେର ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଁ ରାଜେଶ କୁମାର ସାହୁ, ଆଇଲିଗାଁ, ଲଡ଼ୁଆ ପଞ୍ଚାୟତ, ୱାର୍ଡ଼ ନମ୍ବର 19। ଆହୁରି ଦୁଃଖର ବିଷୟ ଯେ ଆଜିକେ 3 ମାସ ହେଲା ଆମର୍ ଗାଁର ଚାଉଲକେ ହେରଫେର କରିଛନ୍ ଆମର୍ ମାନସ କୁମାର ବେଣୁପାଣି, ଅଜିତ ଠାକୁର ଆଉ ନାୟକ ସରପଞ୍ଚଙ୍କର ସ୍ୱାମୀ ଶରତ ଚଣ୍ଡୀ। ବହୁତ ଦୁଃଖର ବିଷୟ। ଆମେ ଆଜି ଆମର ସରପଞ୍ଚ କହିଥିଲେ ମଧ୍ୟ ବିଡ଼ିଓ ଆଉ ଏମ୍ଆଇକେ ସେ କିଛି ତାଙ୍କର ପଦକ୍ଷେପ ନେଇନାହାନ୍ତି। ଆହୁରି ଆଜି ଆମେ ଜିଲ୍ଲାପାଳ ପାଖରେ ଆସିଛୁ, ଆହୁରି ଜଣେଇଛୁ। ଆହୁରି ଆମେ ଜିଲ୍ଲାପାଳକୁ ଜଣେଇଛୁ, ଏହାର ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନେଇ ନେଲେ ଆମେ ଆସିକରି 144 ଜଣ ହିତାଧିକାରୀ ଆମେ ଆସିକରି ଆନ୍ଦୋଳନ କରି।
ମୋର ନାଁ ବିନୋଦ ବିହାରୀ ସାହୁ, ଆଇଲି ଲଡ଼ୁଗାଁ ପଞ୍ଚାୟତ।
କାହିଁ ଆସିଥିଲ ଏଇଟା?
ଏଇଟା ଚାଉଳ ନେଇ ପାଇବା ଲାଗି ଏଇଟା କଲେକ୍ଟର ଆଜ୍ଞା ଲୋକ ଆସିଥିନୁ।
କଲେକ୍ଟର ଆଜ୍ଞା କାଣା କହିଲେ?
ତାର ପଦକ୍ଷେପ ନେଉ ବୋଲିକରି କହିଛନ୍।
ଯଦି ନେଇ ନେଲେ?
ନେଇ ନେଲେ ଆଗାମୀ ଦିନରେ ଆସିକରି ଆମେ ବସମୁ ଆରି କଲେକ୍ଟର ସାମ୍ନା ନେଇ ଆରି।
କେତେ ଜଣ ଚାଉଳ ନେଇ ପାଇବା?
140, 44।
କେତେ ମାସ?
3 ମାସର।
ଏଇଟା କିଏ କିଏ ମାନେ ଚାଉଳ ହଡ଼ପ କରିଛନ୍ ବୋଲୁଛନ୍?
ଏଇଟା ଅଜିତ ଠାକୁର ଖେ, ଅଜିତ ଠାକୁର ଆରି ବେଲ ଡବ୍ଲୁ ଆରି ଶରତ ଚଣ୍ଡୀ, ତିନି ଲୋକ ହଡ଼ପ କରିଛନ୍। ସେମାନକେ ଇମିଡ଼ିଏଟଲି ବହିଷ୍କାର କରାଯାଉ।
ପଶ୍ଚିମ ଓଡ଼ିଶା ଜୋନାଲ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।